ଆଜି ଆମେ ପ୍ରସ୍ତୁତ କରିବା ଗଣେଶ ଭଗବାନଙ୍କର ଅତି ପ୍ରିୟ ମୋଦକ। ମୁଁ ଏଠି ସୁଜିର ମୋଦକ ତିଆରି କରୁଛି। ସେଥିପାଇଁ ଆବଶ୍ୟକ ଉପକରଣ: ସୁଜି ଗିନାଏ ନେଇଛି, ଅଧା ଲିଟର କ୍ଷୀର, ଅଧ ଗିନାଏ ଚିନି, କିଛି ଆଲମଣ୍ଡ, କିଛି କାଜୁ, ଖଜୁରୀ, କିସମିସ୍, ଅଳେଇଚ ଗୁଣ୍ଡ କିଛି, ଅଳ୍ପ କିଛି ଘିଅ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ସେଥିରେ 4-5 ଚାମଚ ଘିଅ ଦେବା। ଘିଅ ମେଲ୍ଟ ହେବା ପରେ ସେଥିରେ ସୁଜି ଦେଇ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଲଗାତାର ଏମିତି ଘାଣ୍ଟୁଥିବା, ନହେଲେ ତଳେ ଲାଖିଯାଇ ତଳପଟ ବ୍ରାଉନ୍ କଲର୍ ହୋଇଯିବ, ସୁଜି ଉପର ପଟ ଭାଜି ହୋଇନଥିବ। ବର୍ତ୍ତମାନ ଆମର ସୁଜି ଭଜା ହୋଇଗଲା, ତାକୁ ଗୋଟିଏ ପାତ୍ରକୁ ବାହାର କରିଦେବା। ପୁଣି କଡ଼େଇ ବସେଇ ସେଥିରେ କ୍ଷୀର ଦେଇଦେବା। ତାପରେ ଦେଇଦେବା ଚିନି। ଚିନି ଦେଇ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଲଗାତାର ଘାଣ୍ଟିବା। ସେଥିରେ ଦେଇଦେବା ଅଳେଇଚ ଗୁଣ୍ଡ। ଅଳେଇଚ ଗୁଣ୍ଡ ଦେଇ ଟିକେ କ୍ଷୀରଟା ଗାଢ଼ା ହେବା ପର୍ଯ୍ୟନ୍ତ ଘାଣ୍ଟିବା। ତାପରେ ସେଥିରେ ଦେଇଦେବା ଭାଜି ରଖିଥିବା ସୁଜି। ସୁଜି ଦେଇ ପୁଣି ଭଲ ଭାବରେ ମିଶାଇ ବହଳିଆ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ହାଲୁଆ ଭଳି ହେବା ପର୍ଯ୍ୟନ୍ତ ଏମିତି ଘାଣ୍ଟି ଘାଣ୍ଟି ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲାଣି। ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବାକୁ ଛାଡ଼ିଦେବା। କଡ଼େଇରେ ପୁଣି ଘିଅ ଗୋଟେ ଚାମଚ ଗରମ କରି ସେଥିରେ ଆଲମଣ୍ଡ, କାଜୁ ଦେଇ ଭାଜି ଭଲ ଭାବରେ ରଖିବା। ବର୍ତ୍ତମାନ ଆମର ଭଲ ଭାବରେ ଭଜା ହୋଇଗଲାଣି। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତାପରେ ସେଥିରେ ଦେଇଦେବା କିସମିସ୍ ଆଉ ଖଜୁରୀ। ପାଣି ବିଲକୁଲ ନ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଟିକେ ଦରଦରା କରି। ଦେଖନ୍ତୁ, ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ବିଲକୁଲ ପାଣି ନ ଦେଇ ଆମର ଏମିତି ପରଫେକ୍ଟ ଗ୍ରାଇଣ୍ଡିଙ୍ଗ ହୋଇଛି। ତାପରେ ସେଥିରେ ଦେଇଦେବା ଅଳେଇଚ ଗୁଣ୍ଡ। ଅଳେଇଚ ଗୁଣ୍ଡ ଦେଇସାରି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ହାତରେ ଅଳ୍ପ ଟିକେ ଘିଅ ଲଗାଇ ତାକୁ ଛୋଟ ଛୋଟ ଗୋଲି ପ୍ରସ୍ତୁତ କରିବା। ଏଇଟା ଷ୍ଟଫିଂ ପାଇଁ ଆମର ପ୍ରସ୍ତୁତ ହେଉଛି। ଏମିତି ଗୋଲି କରି ରଖିବା ଦ୍ୱାରା ଆମର ମୋଦକ ପ୍ରସ୍ତୁତ ବେଳେ ଇଜି ହେବ। ବର୍ତ୍ତମାନ ଆମର ଗୋଲି ପ୍ରସ୍ତୁତ ହୋଇଗଲା। ମୋଦକ ଛାଞ୍ଚ ଆଣି ଆମର ଅଳ୍ପ ଟିକେ ଟିକେ ଘିଅ ଲଗାଇଦେବା। ତାପରେ ସରୁ ସରୁ କାଟି ଆଲମଣ୍ଡ ରଖିଥିବା ଟିକେ ଦେଇ, ତାପରେ ପ୍ରସ୍ତୁତ କରି ରଖିଥିବା ସୁଜି ମିଶ୍ରଣକୁ ସେଥିରେ ଦେଇ ଷ୍ଟଫିଂ ଦେଇ ଆମର ଫିଲ୍ଅପ୍ କରିନେବା। ତାପରେ ଖୋଲି ଦେଖିବା। ଆମର ଦେଖନ୍ତୁ କେତେ ବଢ଼ିଆ ମୋଦକ ପ୍ରସ୍ତୁତ ହୋଇଗଲା। ବିନା ଛାଞ୍ଚରେ ବି ଆମେ ତିଆରି କରିପାରିବା। ବିନା ଛାଞ୍ଚରେ ତିଆରି କରିବା ମୁଁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ। ସୁଜି ମିଶ୍ରଣ ଟିକେ ନେଇ ସେ ଭିତରେ ଷ୍ଟଫିଂ ଦେଇ ମୁହଁ ବନ୍ଦ କରିଦେଇ ଏମିତି ପ୍ରସ୍ତୁତ କରିବା। ତାପରେ ଟୁଥପିକ୍ ସାହାଯ୍ୟରେ ଏମିତି ଟିକେ ଚିହ୍ନ ଦେଇଦେବା ଚାରିପାଖ ଯାକ। ତାମାନେ ଛାଞ୍ଚରେ ତିଆରି କଲା ଭଳି ହୋଇଯିବ ଆମର। ଦେଖନ୍ତୁ, ବିନା ଛାଞ୍ଚରେ ଆମର ମୋଦକ ପ୍ରସ୍ତୁତ ଏଇଟା। ଏମିତି ସବୁଗୁଡ଼ିକ ଆମର ମୋଦକ ପ୍ରସ୍ତୁତ କରି ରଖିବା। ଛାଞ୍ଚରେ କରିବା ଦ୍ୱାରା ଟିକେ ଇଜି ଆଉ ଜଲ୍ଦି ହୋଇଯାଏ, ନହେଲେ ହାତରେ ବି କଲେ ଆମର ପରଫେକ୍ଟ ହେଉଛି। ବର୍ତ୍ତମାନ ଆମର ସବୁଗୁଡ଼ିକ ମୋଦକ ପ୍ରସ୍ତୁତ ହୋଇଗଲା। ଗଣେଶ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ନିଜେ ଖାଆନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।